ପିଲାମାନେ, ତୁମର ଇଂରାଜୀ ପରୀକ୍ଷା ପାଇଁ ସବଜେକ୍ଟିଭରେ କିଛି ଏସେ ତ ନିଶ୍ଚିତ ଆସିବ ନାଇଁ? ତ ପ୍ରିପେୟାର ହେଇଗଲଣି ତୁମେମାନେ? ତ କିଛି ଏସେ ମୁଁ ତୁମକୁ ସିଲେକ୍ଟିଭ ଦେଉଛି: An Epidemic, My First Day at School, Discipline, the Annual Sports Day and Online Teaching, ଯେଉଁଟାକି ବର୍ତ୍ତମାନ କରେଣ୍ଟ ଜିନିଷ ମୁଁ ସେୟାକୁ ଦେଇଛି। ତୁମେ ୟାକୁ ଛାଡ଼ି ଅନ୍ୟ ଗୁଡ଼ିକ ମଧ୍ୟ ପ୍ରିପେୟାର ହେବ, କିନ୍ତୁ କେତେ ମନେ ରଖିବ? ତ କିଛି ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ମୁଁ ତୁମକୁ ବୁଝେଇ ଦେଉଛି, ଭଲ ଭାବରେ ବୁଝିନିଅ। ତାପରେ ତୁମେ ନିଜ ମନରୁ ହିଁ ତୁମେ ଏସେ ଲେଖିପାରିବ। ଠିକ୍ ଅଛି? ତ ଦେଖିବା କ'ଣ ସବୁ ଗାଇଡ଼ଲାଇନ୍ ଅଛି। ପ୍ରଥମେ ଦେଖ, ଆମେ ଯେତେବେଳେ ଏସେଟି ଲେଖିବା, ଏସେ ଆମେ କ'ଣ କରିବା ନା ଆନ୍ ଏସେ, ଏସେଟା କ'ଣ? An essay is generally speaking a written composition containing an expression of one's personal experience, opinion or ideas on subject. ତା ମାନେ କ'ଣ? ସେଟା କ'ଣ ନା ଜେନେରାଲି ଗୋଟେ ବ୍ୟକ୍ତିର କିଛି ଏକ୍ସପିରିଏନ୍ସେସ୍ କିମ୍ବା ସେ ତାର କିଛି ଓପିନିଅନ୍ ଦେଉଛି କିମ୍ବା ସେ ଯେଉଁ ସବଜେକ୍ଟ ଉପରେ ତାର କିଛି ଆଇଡ଼ିଆଟାକୁ ଲେଖିବାକୁ ଆମେ ଜେନେରାଲି ଏସେ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ'ଣ ଅଛି? The subject is generally given to you and you are left to select and arrange your material. The process of selection and arrangement must always be completed before you begin to write your essay. An essay is to be written in about 250 words, developing the outline given. It carries 12 marks. ଆଚ୍ଛା, ତୁମକୁ କିଛି ଆଉଟଲାଇନ୍ ଦିଆହେଇଥିବ, ସେଇ ଆଉଟଲାଇନ୍କୁ ନେଇ ତୁମେ ନିଜର ଭାଷାରେ ତାକୁ ଲେଖିବ। କେତେ ୱାର୍ଡ଼ରେ ନା 250 ୱାର୍ଡ଼ସରେ ହେଲା, ଯେଉଁଥିରେ କି ଆମକୁ 12 ମାର୍କ ମିଳିବ। 12 marks, it carries 12 marks. ତେଣୁ ଭଲ ଭାବରେ ବୁଝିବ, ଯେଉଁ ଆଉଟଲାଇନ୍ ଗୁଡ଼ିକ ଦେଇଥିବ ସେଇ ଆଉଟଲାଇନ୍ ଅନୁସାରେ ଗୋଟେ ଗୋଟେ ପ୍ୟାସେଜ୍ ଭଳି ଲେଖି ଚାଲିବ। ଠିକ୍ ଅଛି? Marks are earmarked for each point of the outline, so care should be taken to write the essay basing on each point. Don't write unnecessary or irrelevant things. ତ ତୁମର ପଏଣ୍ଟ ଅନୁସାରେ ହିଁ ମାନ ନିର୍ଦ୍ଧାରଣ କରାଯାଇଛି। ଇୟର ମାର୍କ ମାନେ ମାନ ନିର୍ଦ୍ଧାରଣ କରାଯାଇଛି, କେଉଁ ପଏଣ୍ଟରେ ଲେଖିଲେ ତୁମକୁ ମାର୍କ ମିଳିବ। ହେଲା? ତେଣୁ ସେଇ ପଏଣ୍ଟ ଅନୁସାରେ ଲେଖିବ। Don't write unnecessary or irrelevant things. ଅଯଥା କିଛି ଭର୍ତ୍ତି କରିବ ନାହିଁ, ଅଯଥା ସେଣ୍ଟେନ୍ସ କିଛି ଲେଖିବ ନାହିଁ। Point to the point answer ସବୁବେଳେ କରିବ। And it is seen that a good number of students just write a few sentences on the topic carelessly. କେତେ ଭଲ ପିଲା ମଧ୍ୟ ଏସେଟି ଲେଖିଲା ବେଳେ କେୟାରଲେସଲି ଲେଖନ୍ତି। And even some others leave out essay writing in the examinations. ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଏସେକୁ ଲେଖନ୍ତି ନାହିଁ, ଛାଡ଼ି ଦିଅନ୍ତି। So try to avoid such habits. ଏମିତି କରିବ ନାହିଁ। ଭଲ ଭାବରେ ପଏଣ୍ଟ ଗୁଡ଼ିକ ପଢ଼ିବ ଏବଂ ପଏଣ୍ଟ ଅନୁସାରେ ତମେ 10 ଧାଡ଼ି 10 ଧାଡ଼ି ଲେଖିଗଲେ ବି ଯଦି 5ଟା ପଏଣ୍ଟ ଅଛି ତାହେଲେ ଆମର 250 ୱାର୍ଡ଼ସ୍ ହେଇଯିବ ନାଇଁ? ଗୋଟେ ପ୍ୟାସେଜରେ ଧର ତୁମର 25ଟା ସେଣ୍ଟେନ୍ସ ରହୁ ତ ହେଇଗଲା ନା, 25 ଦଶ 250 ହେଲା। ତ ଭଲ ଭାବରେ ପଏଣ୍ଟ ଅନୁସାରେ ଲେଖିବାକୁ ଚେଷ୍ଟା କରିବ। All the best. ମୋର ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ କି ନାହିଁ ମୁଁ ଜାଣିପାରୁନାହିଁ, କାହିଁକିନା ଫେକ୍ କ୍ୱେଶ୍ଚନ୍ ପକାଇବାରେ ମୋତେ ଟିକେ ଖରାପ ଲାଗୁଛି। ସୋ ମୁଁ ସାଇଲେଣ୍ଟ ରହୁଛି ସେ ଭିଡ଼ିଓ ଗୁଡ଼ିକରେ। ତ ଭଲ ଭାବରେ ମୋର କହିବା କଥା ହେଉଛି, ଏସବୁ ଫେକ୍ ଜିନିଷକୁ ନ ଯାଇ ଭଲ ଭାବରେ ନିଜକୁ ପ୍ରିପେୟାର କର, ଭଲ ଭାବରେ ଏସେଟି ତୁମ ନିଜ ମନରୁ ଲେଖ, ଟୁ the point ଲେଖ, ନିଶ୍ଚିତ ଆନ୍ସର୍ ପାଇବ। So best of luck and ତୁମର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। Thank you.